Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଆମେ NMMS ପରୀକ୍ଷା ପାଇଁ ରେଗୁଲାରଲି କ୍ଲାସ୍ ଗୁଡ଼ିକ ଜୁମ୍ ବା ଗୁଗଲ ମିଟ୍ ମାଧ୍ୟମରେ ତୁମକୁ ପ୍ରୋଭାଇଡ କରାଯାଉଛି ପିଲାମାନେ। ତ ଯେଉଁମାନେ ଏଟା ଜଏନ୍ କରିବାକୁ ଚାହୁଁଛ, ତାହେଲେ ଓନ୍ଲି 300 ରୁପିଜ୍ ଫିସ୍ଟା ରହିଛି, ଯୋଉଟାକି ଗୋଟେ ବର୍ଷ ପାଇଁ। ସେଥିପାଇଁ ତୁମେମାନେ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର 6372065927 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଏଇ ନମ୍ବରଟି ତୁମକୁ ଡେସ୍କ୍ରିପସନରେ ମିଳିଯିବ, କଲିଂ ନମ୍ବର ମଧ୍ୟ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ କଣ୍ଟାକ୍ଟ କର ଏବଂ ଜଏନ୍ କରିନିଅ। ତ ଦେଖ ପିଲାମାନେ, ଆଜିର ଆମର ପ୍ରଥମ ପ୍ରଶ୍ନ ରହିଲା, ନିମ୍ନ ମୌଳିକରୁ କେଉଁଟି ଧାତୁ କି ଅଧାତୁ ନୁହେଁ? ଏମାନଙ୍କ ମଧ୍ୟରୁ କୋଉଟା ଧାତୁ କି ଅଧାତୁ ନୁହେଁ? ତମ୍ବା, ଆୟୋଡିନ, ଅକ୍ସିଜେନ ନା ସିଲିକନ? ହଁ, ଜଣେ ଜଣେ କରି କହିବ, ସମସ୍ତେ କହିବ ହେଲା। ତ କିଏ କହିବ ପ୍ରଥମେ? ସର୍ବପ୍ରଥମେ ଆଲଫାବେଟିକାଲି ନାଁଟି ଯିବ। ହଁ, ଠିକ ଅଛି, ଲକ୍ଷ୍ମୀପ୍ରିୟା କୁହ ଭଉଣୀ। ନେକ୍ସଟ। ସିଲିକନ, ଏକ ନମ୍ବରର ସିଲିକନ ହେବ, ଏଇଟା ସଠିକ ଉତ୍ତର ହେବ। ଲକ୍ଷ୍ମୀପ୍ରିୟା କହିସାରିଛ ହେଲା। ତ ନେକ୍ସଟ ଆମେ ଆମର ଆଉ ଜଣେ ଯିଏ ବି ଭଉଣୀ କହିବାକୁ ଚାହୁଁଥିଲେ ତାଙ୍କୁ ଚାନ୍ସ ଦେବା ଯେ ଧାତୁ ଗୁଡ଼ିକୁ ତାରରେ ରୂପାନ୍ତରିତ ହେବା ଗୁଣକୁ କଣ କହନ୍ତି? ନମନୀୟତା, ତନ୍ୟତା, କଠିନତା ନା ପରିବାହିତା? ହଁ, ସାଇ ଅର୍ପିତା କୁହ। ତନ୍ୟତା ନା, ହଁ, ତନ୍ୟତା ହେବ। ହଁ, ତନ୍ୟତା ହେବ, ଭେରି ଗୁଡ। ଏଇଟା ହେବ ତନ୍ୟତା। ସାଇ ଅର୍ପିତା ଭେରି ଗୁଡ। ଲକ୍ଷ୍ମୀପ୍ରିୟା ମଧ୍ୟ ବହୁତ ଭଲ ଆନ୍ସର ଦେଇଥିଲେ ଏବଂ ଏଇଟା ତ ଗତ କ୍ଲାସରେ ଆମେ ଦେଖିଥିଲେ, ତ ଆଗକୁ ବି ଦେଖିବା, ତମମାନଙ୍କର ଟେଷ୍ଟ ହେଲା ବୋଲି ଲାଗିବ ହେଲା। ତ ଏବେ ଦେଖ, ଏଇଟା ଯୋଉ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରକୃତିରେ ତରଳ ଅବସ୍ଥାରେ ସାଧାରଣ ତାପମାତ୍ରାରେ ଉପଲବ୍ଧ ହୋଇଥାଏ? ପାରଦ। ହଁ, ନାଁଟା କଣ? ନା, ନାଁଟା କୁହ, ନାଁଟା। ଲକ୍ଷ୍ମୀପ୍ରିୟା ଥରେ କହିଛ, ସାଇପ୍ରୀତ ବି କହିସାରିଲ, ଆଉ କିଏ ଅଛ? ଯୋଉ ସାହା ଅଛ, କୋଉ ସାହା ଗୋଟେ ତମ ନାଁଟା ଥିଲା, ଏମ ସାହା ଲେଖିଛ। ସାହା। ଆଉ କିଏ କିଏ ଅଛ? ଆଉ କିଏ କହିବ କି? ଠିକ ଅଛି, ଲକ୍ଷ୍ମୀପ୍ରିୟା ତମେ କୁହ ହେଲା। ଅପସନ ଏ ପାରଦ ହେବ। ଦେଖ, ଏକମାତ୍ର ଧାତୁ ଯିଏକି ଧାତୁ ମାନଙ୍କ ମଧ୍ୟରେ ବ୍ୟତିକ୍ରମ ଥାଏ, ଯୋଉଟା କି ପାରଦ ତରଳ ଅବସ୍ଥାରେ ଆମକୁ ମିଳିଥାଏ ହେଲା। ବାକି ସବୁ ଧାତୁ ଆମକୁ କଠିନ ଅବସ୍ଥାରେ ମିଳିଥାନ୍ତି, ବୁଝିହେଲା? ତାପରେ ଆସିଲା 4 ନମ୍ବର ପ୍ରଶ୍ନକୁ, ନିମ୍ନୋକ୍ତ କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହୋଇଥାଏ? ଅପସନରେ, ହଁ କୁହ, ନାଁଟା କହିଦେବ ହେଲା। ହଁ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ, ଅକ୍ସିଜେନ, କୋଉଟା ହେବ? ବ୍ରୋମିନ୍ ହେବ। ବହୁତ ବଢିଆ, ଭେରି ଗୁଡ। ତ ଆମେ 4 ନମ୍ବର ଯାଏ ସେଦିନ 5 ନମ୍ବର ଡିସ୍କସନ କରିଥିଲେ ବୋଧେ ହେଲା। ତ ଏବେ ଆମେ ଆସିବା 5 ନମ୍ବରକୁ। ଏଇଟା ତ ମୁଁ ପଢେଇ ନଥିଲି, ତଥାପି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିନେବା 25 ଯାଏଁ। ଆନ୍ସରଟା ମୁଁ ବି କହିଦେବି, ତମେ ଟ୍ରାଏ କର ଥରେ ହେଲା। ସାଧାରଣ ତାପମାତ୍ରାରେ ପ୍ରକୃତିରେ କେତୋଟି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାଏ? ଅପସନ ଏ ରେ ରହିଲା 8ଟି, ଅପସନ ବି ରେ ରହିଲା 9ଟି, ଅପସନ ସି ରେ ରହିଲା 11ଟି, ଅପସନ ଡି ରେ ରହିଲା 14ଟି। ହଁ କୁହ। ହୁଁ, କଣ କହୁଛ ଲକ୍ଷ୍ମୀପ୍ରିୟା, 11 ହବ କି? ବାକି ସମସ୍ତେ ଅଛ, କଣ କହୁଛ, 11 ହବ କି? ତ ଏଇଟା 11 ହିଁ ହେବ। ହଁ, ଠିକ ଅଛି, ଏବେ ଆଉ ନା କହିବାନି, ଏବେ ମୁଁ ଜାଣିଗଲି ଲକ୍ଷ୍ମୀପ୍ରିୟା ସାଇପ୍ରିତା ଅଛନ୍ତି। ତ କିଏ ଜଣେ ଜଏନ୍ କଲେ, ଆଉ ଜଣେ ଭାରତୀ ମହାନ୍ତ। ତ ଦେଖ, ତାପରେ ଆସିବା ଆମେ 6 ନମ୍ବରକୁ ହେଲା, 11ଟି ହେବ ସେଇଟା ହେଲା। ଆମର ମନେ ରଖ, ସାଧାରଣ ତାପମାତ୍ରାରେ ପ୍ରକୃତିରେ 11ଟି ଯୋଉ ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି, ମନେ ରଖ ଏଇଟା ହେଲା। ତାପରେ ଦେଖ, କେଉଁ ପଦାର୍ଥଟି ଲାଲ ଲିଟମସ ଦ୍ରବଣକୁ ନୀଳ କରେ? ଅମ୍ଳ, କ୍ଷାର, ଲବଣ ନା କୌଣସିଟି ନୁହେଁ? ଏଇଟା ତମେ ସପ୍ତମରେ ବି ପଢି ସାରିଛ ଅଲରେଡି, ଯେ କେଉଁ ପଦାର୍ଥଟି ଲାଲ ଲିଟମସ ଦ୍ରବଣକୁ ନୀଳରେ ପରିଣତ କରେ? ହଁ କୁହ, ଯିଏ ବି ଜଣେ କୁହ। ହଁ, ଲକ୍ଷ୍ମୀପ୍ରିୟା କୁହ। ଅପସନ ବି କ୍ଷାର। ସାଇ ପିତା ଠିକ କହୁଛନ୍ତି କି ସେ? ଆଉ କିଏ ଅଛ? ଆଉ କିଏ କାହା ଆଉ ବାକି ସମସ୍ତେ ବି ଠିକ ବୋଲି କହୁଛ ନା ଏକୁ? ବାକି ସମସ୍ତଙ୍କର ପାଟି ନାହିଁ ବୋଧେ, ସବୁ ଚୁପଚାପ ଅଛନ୍ତି।
ଠିକ ଅଛି, ତ ଏଇଟା ହେବ ତମର କ୍ଷାର ହେବ ହେଲା। କ୍ଷାର ଆମର କଣ କରିଥାଏ? ଲାଲ ଲିଟମସକୁ, ଲିଟମସ ଦ୍ରବଣକୁ ନୀଳ କରେ ହେଲା, ମନେ ରଖ। ତାପରେ ରହିଲା 7 ନମ୍ବର, ଏଇଟା ଏବେ କେଉଁ ପଦାର୍ଥ ନୀଳ ଲିଟମସ ଦ୍ରବଣକୁ ଲାଲ ବର୍ଣ୍ଣରେ ପରିଣତ କରେ? ଅମ୍ଳ, କ୍ଷାର, ଲବଣ ନା ଉପଧାତୁ? ହଁ, ଲକ୍ଷ୍ମୀ ଏବେ କହିଥିଲେ। ହଁ, କୁହ। ହଁ ହଁ, କୁହ। ଅମ୍ଳ। ଠିକ ଅଛି। ଏବେ ତମେ ନାଁ ନ କହିଲେ ବି ଭଏସ ଜାଣି ହେଇଯିବ ହେଲା। ତ ଜଣେ ଜଣେ କହିବ। ଲକ୍ଷ୍ମୀପ୍ରିୟା ଆଉ ସାୟରପିତା ଦି ଜଣ ହିଁ ଆନ୍ସର ଦଉଛ, ଜଣଙ୍କ ପରେ ଜଣେ। ଯୋଉଟା ଏବେ ସାୟରପିତା କହିଛ, ନେକ୍ସଟ ତମେ ଲକ୍ଷ୍ମୀପ୍ରିୟା କହିବ ହେଲା। ବାକି ସମସ୍ତେ ଚୁପ୍ ଅଛନ୍ତି। ଯେତେବେଳେ ଆଉ କିଏ ଭାଗ ନେବାକୁ ଟ୍ରାଏ କରିବେ, ସେବେଲେ ସେମାନଙ୍କର ନାଁ କହିକି ଆମେ ଷ୍ଟାର୍ଟ କରିବା ହେଲା। ତ ଏବେ କିଏ କହିଥିଲ? ସାୟରପିତା କହିଥିଲ। ଏଇଟା ଲକ୍ଷ୍ମୀପ୍ରିୟା ତମେ କହିବ ହେଲା। ତ କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଫସଫରସ, ହୀରା, ଗ୍ରାଫାଇଟ ନା sulphur? Option C graphite, very good. ହଁ, ତାପରେ ଯିବା 9 ନମ୍ବର। ଆମର କଣ କହିଛି? କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? କାର୍ବନ, ଫସଫରସ, ଗନ୍ଧକ ନା ଆୟୋଡିନ? ହଁ, କୁହ। ଆରେ ଏବେ ସାଇ ଅର୍ପିତା, ଏବେ ଆଗ ତା ଆଗ ଶୁଣ ଶୁଣ, ତା ଆଗରୁ କିଏ କହିଥିଲ? 8 ନମ୍ବରର ଆନ୍ସର କିଏ କହିଲ? ହଁ, ତ ଏବେ ସାଇ ଅର୍ପିତା କହିବେ, ତାପରେ ନେକ୍ସଟ ଲକ୍ଷ୍ମୀପ୍ରିୟା ତମେ କହିବ 10 ନମ୍ବର ହେଲା। ଦି ଜଣ ଅଲ୍ଟରନେଟ। କେଉଁଟି ଫସଫରସ ହବ କି? ଅଧାତୁ କହିଛି, ଧାତୁ କହିନି, ଭଲ ଭାବରେ ଦେଖ। କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? ହୁଁ, କୁହ। ଆୟୋଡିନ। ହଁ, ଆଉ ଜଣେ କି? ଆୟୋଡିନ। ଶୁଣ, ଜଣେ ଜଣଙ୍କର ଅଲ୍ଟରନେଟରେ କୁହ। ଯିଏ କହୁଛ, ତାପରେ ଯିଏ ବି କହୁଛନ୍ତି ଅଲଗା ଜଣଙ୍କୁ କହିବାକୁ ଟାଇମ ଦିଅ ହେଲା। ତ ତାପରେ ଦେଖ 10 ନମ୍ବର, କେଉଁ ମୌଳିକଟିକୁ ପରିଷ୍କାର ଜଳ ମଧ୍ୟରେ ଭର୍ତ୍ତି କରି ବୁଡାଇ ସଂରକ୍ଷଣ କରାଯାଏ? ସୋଡିୟମ, ଗନ୍ଧକ, ଧଲା ଫସଫରସ ନା ବିସ୍ମତ? କୁହ କୁହ, ଯଦି ତା ଆଗ କ୍ୱେଶ୍ଚିନ୍ କହିନି ନିହାତି କୁହ। ହୁଁ, ତ ନେକ୍ସଟ ଯିଏ କହିନା ସେ କହିବ। କଣ ହବ? କେଉଁ? ବହୁତ ବଢିଆ। ଏଇଟା ହେବ କଣ ନା ଆମର ଧଲା ଫସଫରସକୁ ପରିଷ୍କାର ଜଳ ମଧ୍ୟରେ ଭର୍ତ୍ତି କରି ବୁଡାଇ ସଂରକ୍ଷଣ କରାଯାଏ। ବୁଝିହେଲା? ତାପରେ 11 ନମ୍ବରକୁ ଯିବା ଆମେ। କଣ କହୁଛି ନା କେଉଁ ମୌଳିକଟିକୁ ଛୋଟ ଛୋଟ ଖଣ୍ଡ ରୂପେ କାଟି ବୋତଲରେ ପୁରାଇ ସାଇତି ରଖାଯାଇଥାଏ? ସୋଡିୟମ, ଧଲା ଫସଫରସ, ଗନ୍ଧକ ନା ଆୟୋଡିନ? ହଁ, କୁହ। ଅପସନ ଡି ଆୟୋଡିନ, ବହୁତ ବଢିଆ। ଶୁଣ, ଏବେ ଆଉ ନା କହିବନି, ତମେ ଯିଏ ବି ଜଣେ କହୁଛ ତା ଅଲ୍ଟରନେଟ କହି ଚାଲ ହେଲା। କାହିଁକିନା ନା କହିଲେ, ବେଶୀ କହିଲେ ନାଟି ଆମର କଣ ଅଡ ଫିଲିଂ ହଉଛି ନା ସମସ୍ତଙ୍କୁ। ବାପରେ, ଟିକେ ରୁହ। ହଁ। ତାପରେ 12 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ? ତମ୍ବା, ଦସ୍ତା, ସୋଡିୟମ ନା ସୀସା? କୁହ କୁହ। ସୋଡିୟମ। ସୋଡିୟମ ଆମର କଣ କରିଥାଏ? ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାଏ, ମନେ ରଖ ପିଲାମାନେ ହେଲା। ଏ ସୋଡିୟମ ଗୋଟେ ଧାତୁ ଅଟେ ହେଲା। ତାପରେ 13 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ମୌଳିକଟି ଜଳ ସହ କୌଣସି ତାପମାତ୍ରାରେ ପ୍ରତିକ୍ରିୟା କରେ ନାହିଁ? ସୋଡିୟମ, ପୋଟାସିୟମ, କାଲସିୟମ ନା ଗନ୍ଧକ? ହଁ, କୁହ। ନାଇଁ, କାଲସିୟମ ହେବ ନାହିଁ। ହଁ, ଗନ୍ଧକ ହବ। ତ ଗନ୍ଧକ ଆମର ଜଳ ସହ କୌଣସି ତାପମାତ୍ରାରେ ବି ପ୍ରତିକ୍ରିୟା କରେ ନାହିଁ, ମନେ ରଖ ହେଲା। ତାପରେ ଦେଖ ଏଠାରେ ତମର ନିମ୍ନଲିଖିତ କେଉଁ ପଦାର୍ଥଟି ଲାଲ ଲିଟମସକୁ ନୀଳ କରେ? ଏମାନଙ୍କ ମଧ୍ୟରୁ କେଉଁ ପଦାର୍ଥଟି ଆମର ଲାଲ ଲିଟମସକୁ ନୀଳ କରେ ପିଲାମାନେ? ଏଠାରେ ଦେଖିପାରୁଛ ତମର ରହିଛି HCl, hydrochloric acid, ଯୋଉଟା CH3CONa, ତାପରେ BaOH2 ଆଉ CO2। ଏଇଟା ତମକୁ ଟିକେ ବୁଝେଇବାକୁ ପଡିବ।
ତ ଏଇଟା ଯୋଉଟା ରହିଛି, ଏଇଠି ତମ ମାନଙ୍କୁ ଯଦି ମନେ ଅଛି ତାହେଲେ କହିପାରିବ, ନଥିଲେ କିଛି ଅସୁବିଧା ନାହିଁ ହେଲା। ତ ନିମ୍ନଲିଖିତ କେଉଁ ପଦାର୍ଥଟି ଲାଲ ଲିଟମସକୁ ନୀଳ କରି ବୋଲି ଆମକୁ ଏଠାରେ ଦେଇଛି? ଏଟାକୁ HCl ଅମ୍ଳ ଆମର ଲାଲ ଲିଟମସକୁ ନୀଳ କରୁଛି କି? ଠିକ ଅଛି, ଏଇଟା ଟିକେ କନଫ୍ୟୁଜନ ରହୁଛି କୋଶ୍ଚିନ୍ଟା। ହୁଁ ହୁଁ, କୁହ। ଅପସନ ସି କାହିଁକି ହବ? ଅପସନ ଏ କାହିଁକି ହେଲାନି ବା ଡି କାହିଁକି ହେଲାନି? ସି କାହିଁକି ହବ? ଛାଡ଼, କୋଶ୍ଚିନ୍ଟା ମତେ ବି ଟିକେ ଡାଉଟ ଲାଗୁଛି ହେଲା, ମୁଁ ତାକୁ ସ୍କିପ୍, ହଁ, ଏ କୋଶ୍ଚିନ୍ଟାକୁ ସ୍କିପ୍। ଦେଖ, HCl ହଉଛି ହାଇଡ୍ରୋକ୍ଲୋରିକ ଏସିଡ, ଯୋଉଟା ଆମେ କହୁଛୁ HCl ହେଲା। ତାପରେ ଯୋଉଟା Ba2 କହିଲ ସେଟା ହେଲା ବାରିୟମ। ତାପରେ ଆଉ ଗୋଟେ ଥିଲା କଣ ସେଟା CO2, carbon dioxide. ତ ସେଇଟା ଟିକେ ମତେ ବି ଡାଉଟ ଲାଗିଲା ହେଲା, ମୁଁ ସେଟା ଟିକେ ଦେଖିକି ଭଲ ଭାବରେ ତମମାନଙ୍କୁ କହିବି ନେକ୍ସଟ କ୍ଲାସରେ ହେଲା। ଏଇଟା ଦେଖ, ନିମ୍ନୋକ୍ତ ଅକ୍ସାଇଡ ମଧ୍ୟରୁ କେଉଁଟି ଅମ୍ଳୀୟ? ଏମାନଙ୍କ ମଧ୍ୟରୁ କୋଉଟା ଅମ୍ଳୀୟ? ଫେରସ୍ ଅକ୍ସାଇଡ ନା ସୋଡିୟମ ଅକ୍ସାଇଡ ନା କାଲସିୟମ ଅକ୍ସାଇଡ ନା ଆମର କଣ କୁହାଯିବ ଏଟାକୁ ଫସଫରସ୍ ଅକ୍ସାଇଡ? ହଁ, ଟିକେ ରୁହ। କଣ କହିଲ? ଅପସନ ଡି, ହଁ, ବହୁତ ବଢିଆ, ଠିକ ଅଛି, ଅପସନ ଡି ହବ ଏଇଟା ହେଲା, P2O5। ତାପରେ ଯିବା 16 ନମ୍ବର ପ୍ରଶ୍ନକୁ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ସୃଷ୍ଟି ହୁଏ ପିଲାମାନେ? ଅକ୍ସିଜେନ, ହାଇଡ୍ରୋଜେନ, କ୍ଲୋରିନ ନା ନାଇଟ୍ରୋଜେନ? କୁହ, ଯିଏ ବି ଜଣେ କୁହ। 16 ନମ୍ବର ହବ ହାଇଡ୍ରୋଜେନ ହବ, ବହୁତ ବଢିଆ, ହାଇଡ୍ରୋଜେନ ହବ। ତ ରିପିଟରେ ଗୋଟେ ସାଙ୍ଗରେ କହିବା, ଯୋଉମାନେ ବି ଜାଣିଛ ସମସ୍ତେ ସାଙ୍ଗ ହେଇକି କହିବା। କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ତମ୍ବା, ଦସ୍ତା, ଲୁହା ନା କ୍ୟାଲସିୟମ? ଫଟାଫଟ କୁହ, କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ନାଇଁ, କ୍ୟାଲସିୟମ ନା ଦସ୍ତା ବି ନୁହେଁ, ଏଟା ତମ୍ବା ହେବ। ହଁ, ତମ୍ବା, ତମ୍ବା ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ ହେଲା। ତାପରେ କେଉଁ ଉକ୍ତିଟି ଠିକ ବୋଲି କହିଛି? ସବୁ ଧାତୁ ତନ୍ୟ, ସବୁ ଧାତୁ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ ନା କେତେକ ଧାତୁ କେତେକ ଅଧାତୁ ତନ୍ୟ? ତ ଏଇଟା କୋଉଟା ଠିକ? ତ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ସବୁ ଧାତୁ ତନ୍ୟ ନୁହନ୍ତି ଆମେ ଦେଖିଲେ ହେଲା, ଯେମିତି ପାରଦ ତରଳ ଅବସ୍ଥାରେ ମିଳୁଛି। ତ ସାଧାରଣତଃ ଦେଖିବାକୁ ଗଲେ ଧାତୁ ଗୁଡ଼ିକ ତନ୍ୟ ବୋଲି ଆମେ କହିପାରିବା ହେଲା। ତାପରେ 19 ନମ୍ବର ଦେଖ, କେଉଁ ଉକ୍ତିଟି ଠିକ ବୋଲି ଏଠି କହିଛି? ସବୁ ଧାତୁ ବିଦ୍ୟୁତ ସୁପରିବାହୀ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ ନା ଅନେକ ଧାତୁ ବିଦ୍ୟୁତ ପରିବାହୀ? ସବୁ ଧାତୁ ସେମିତି ହବ କି? ହଁ, ସବୁ ଧାତୁ ବିଦ୍ୟୁତ ସୁପରିବାହୀ, ଯେତେ ବି ଧାତୁ ଅଛନ୍ତି ସମସ୍ତେ ବିଦ୍ୟୁତ ସୁପରିବାହୀ, ସେ ଯେଉଁ ଅବସ୍ଥାରେ ଥିଲେ ବି ତାହା ମଧ୍ୟ ଦେଇ ଆମର ବିଦ୍ୟୁତ ଗତି କରିପାରେ ହେଲା। ତ ଏଇଟା ହେବ 19ର ଏ, ସବୁ ଧାତୁ ବିଦ୍ୟୁତ ସୁପରିବାହୀ। ବୁଝି ହେଲା? ତାପରେ ଯିବା 20 ନମ୍ବର, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ ନା ମିଶ୍ର ଧାତୁ? ବହୁତ ବଢିଆ। ତ ମିଶ୍ର ଧାତୁ ଆମର ପ୍ରକୃତିରେ ଉପଲବ୍ଧ ନୁହେଁ, ବୁଝିହେଲା? ବାକି ସବୁ ଆମକୁ ପ୍ରକୃତିରେ ମିଳିଯିବେ। 21 ନମ୍ବର ଦେଖିବା, କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? ସୋଡିୟମ ନା ଯୋଉଟା ଫେରସ୍ ନା କାର୍ବନ ନା ପୋଟାସିୟମ? କେଉଁଟି ଜଳ ସହ କାର୍ବନ ନାଇଁ ନାଇଁ, ଏଇଟା ହେବ ତମର କାର୍ବନ, କାର୍ବନ ହେବ। ହଁ, ତାପରେ ରହିଲା 22 ନମ୍ବର, ଏକ କ୍ରିୟାଶୀଳ ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଏ ନାମକ ଯୌଗିକ ସୃଷ୍ଟି କରେ। ଏ ଜଳ ସହ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହେବ? ଧାତବ ଅକ୍ସାଇଡ, ଧାତବ ହାଇଡ୍ରୋକ୍ସାଇଡ ନା ଧାତବ ହାଇଡ୍ରାଇଡ ନା ଧାତବ କାର୍ବୋନେଟ? ଫଟାଫଟ କୁହ। ବହୁତ ବଢିଆ। ଯେହେତୁ ଏକ କ୍ରିୟାଶୀଳ ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କଲା, ତାହେଲେ ଗୋଟେ ଯୋଉ ଯୌଗିକ ସୃଷ୍ଟି କରିବ ସେଇଟା କଣ ହେବ? ଧାତବ ହାଇଡ୍ରୋକ୍ସାଇଡ। ବୁଝିହେଲା? ବୁଝିହେଲା? ତାପରେ 23 ନମ୍ବରକୁ ଯିବା। ସଲଫର ଡାଇଅକ୍ସାଇଡର ଜଳୀୟ ଦ୍ରବଣ କେଉଁ ଗୁଣ ବହନ କରେ? ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ ଦ୍ରବଣ ନା କୌଣସିଟି ନୁହେଁ? ଆଉ କିଏ? ଆଉ କିଏ ଅଛ? ଏଇଟା ହେବ ଅମ୍ଳୀୟ ହେବ। ହଁ, ଅମ୍ଳୀୟ ହେବ, ଅମ୍ଳୀୟ ହେବ। Sulphur dioxide. ହଁ ହଁ, ସଲଫର ଡାଇଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ସଲଫର, ଶୁଣ, ସଲଫର ଡାଇଅକ୍ସାଇଡ ଏଇଟା ଆନ୍ସର ଯୋଉଟା ଦେଇଛି, ମୁଁ ଆନ୍ସର ସିଟ୍ ଦେଖିକି କହିଲି ହେଲା। ତ ଅମ୍ଳୀୟ ଦେଇଛି ଆନ୍ସର ସିଟ୍ ରେ। ଆଚ୍ଛା, ତମେ ଯଦି କହୁଥିଲ କଣ କ୍ଷାରୀୟ କହୁଥିଲ ନା ପ୍ରଶମିତ କହୁଥିଲ? ପ୍ରଶମିତ କାହିଁକି ହବ ତମ ମତରେ? କିନ୍ତୁ ଆନ୍ସର ହୁଁ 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 ଏଇଟା ଡାଇଅକ୍ସାଇଡ କୁହାଯାଇଛି ମାମା। ହଁ, ହାଇଡ୍ରୋକ୍ସାଇଡ ନୁହଁ, ଏଇଟା ଡାଇଅକ୍ସାଇଡ। ହଁ, ତ ସେଇଟା କଣ ଅଛି ମୁଁ ଡିଟେଲ୍ସରେ ଏଇଟା କହିଥିଲି, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ମୁଁ ଏକ୍ସପ୍ଲାନେସନ ପାଇଁ ଭିଡିଓଟା ଆଣିନି, ତ ଏକ୍ସପ୍ଲାନେସନ ଭିଡିଓଟା ବି ଆଣିବା ଯଥାଶୀଘ୍ର ହେଲା, ସବୁ ଡିଟେଲ୍ସରେ ମୁଁ ତମମାନଙ୍କୁ ବୁଝେଇବି। ତ ଆଜି ମୁଁ କହିଥିଲି ଯେମିତି ମାଇଣ୍ଡ ଫ୍ରି ଟାଇମ୍ ମୋର, ମୁଁ କେବଳ କ୍ୱେଶ୍ଚିନ୍ ଆନ୍ସର ତମକୁ ଡିସ୍କସନ କରେଇବି କହିଥିଲି। ଏଠାରେ ତମର ରହିଛି ଅମ୍ଳୀୟ ହେବ ଏଇଟା ହେଲା। ତ କାହିଁକି ହେଲା, କଣ ହେଲା, ସେଇଟା ମୁଁ ତମକୁ ଡିଟେଲ୍ସ ଜଣେଇବି ନେକ୍ସଟ କ୍ଲାସରେ ଦେଖିବା, ଯୋଉ କ୍ଲାସ ଆମର ରହିବ SAT ର ହେଲା। ତାପରେ ଯେଉଁ କେତୋଟି ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି ସେଗୁଡ଼ିକୁ କଣ କୁହାଯାଏ? ପ୍ରାକୃତିକ ମୌଳିକ, ଏଲୟ, ଉପଧାତୁ ନା ମିଶ୍ର ଧାତୁ? ତାକୁ କୁହାଯାଏ ଉପଧାତୁ। ଏଇଟା ବହୁତ ବଢିଆ, ଏଇଟା ପଢିଥିଲେ ନା ଆମେ ତା ପୂର୍ବ କ୍ଲାସରେ। ତାପରେ 25 ନମ୍ବର ଆମର ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡିଓର, ଯେ ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ ମୌଳିକ କେଉଁ ମଣ୍ଡଳରେ ଦେଖାଯାଆନ୍ତି? ବାରିମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ନା ସୌରମଣ୍ଡଳ? ପଢିଥିଲେ ଏଇଟା ସେଦିନ। ଅଶ୍ମମଣ୍ଡଳ, ହଁ, ଆବିଷ୍କୃତ ମୌଳିକ ଗୁଡ଼ିକ ଅଶ୍ମମଣ୍ଡଳ ଦେଖାଯାଆନ୍ତି, କିନ୍ତୁ ଦେଖ ବୁକରେ କିଛି ଆନ୍ସର ଭୁଲ ବି ଦଉଛି, ଏଟା ସୌରମଣ୍ଡଳ ଲେଖିଦେଇଛି ହେଲା। ତ ଆମେ ସେଦିନ ପଢିଥିଲେ ନା ଷ୍ଟାର୍ଟିଂରେ ଚାପ୍ଟରରେ, ଯେ ଏଠାରେ ଅଛି ସେ PDF ଟା ବି ଅଛି। ଅଶ୍ମମଣ୍ଡଳ ଏଠାରେ ପଢିଥିଲେ ନା, ଚାପ୍ଟରଟା ବି ଅଛି ଏଠାରେ। ନାଇଁ, ବାୟୁମଣ୍ଡଳ ଦେଇଥିଲା, କିନ୍ତୁ ଅଧିକାଂଶ କୋଉଠାରେ ମିଳେ ବୋଲି ଆମକୁ ଦେଇଥିଲା? ହଁ, ସେ ଅନୁସାରେ ଅଶ୍ମମଣ୍ଡଳ ହେବା। ହଁ, ଦେଖ ଏଠାରେ ଦେଇଛି ଯେ ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, କେତେକ ବାରିମଣ୍ଡଳରେ ଓ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ବୁଝିହେଲା? ତ ପିଲାମାନେ ଏଇଟା ଥିଲା ଆଜିର କ୍ଲାସ। ଆମେ କ୍ଲାସଟିକୁ ଏଠାରେ ରଖିବା ହେଲା। ତ ଆଶା କରୁଛି ଆଜିର 25ଟି କ୍ୱେଶ୍ଚିନ୍ ଆନ୍ସର ତମମାନେ ଭଲ ଭାବରେ ମନେ ରଖିଥିବ। ଦେଖ, ଏ ମନ୍ଥର ଏଣ୍ଡରେ ନୁହେଁ, ନେକ୍ସଟ ମନ୍ଥର ଏଣ୍ଡରେ ମୁଁ ତମମାନଙ୍କର ଟେଷ୍ଟ ନେବି ହେଲା। ଗୋଟେ ସେଟ୍ ବନେଇକି ଆଣିବି, ସେ ସେଟ୍ର କ୍ୱେଶ୍ଚିନ୍ ଆନ୍ସର ୟୁଜୁଆଲି ଯେମିତି ଏକ୍ଜାମ ହୁଏ ସେମିତି ଏକ୍ଜାମ ଭଳିଆ ତମମାନେ ସେଠାରେ ପରୀକ୍ଷା ଦେବ ଏବଂ କ୍ୱେଶ୍ଚିନ୍ ଆନ୍ସର ମତେ କରିକି ତମେ 2 ଘଣ୍ଟା ମଧ୍ୟରେ ଦେବ ହେଲା। ମୋ ସାମ୍ନାରେ ଲାଇଭରେ ମୁଁ ଗୁଗଲ ମିଟ୍ରେ ବସିବି, ତମ ସାମ୍ନାରେ କ୍ୱେଶ୍ଚିନ୍ ଦେବି, ତମମାନେ ସେ କ୍ୱେଶ୍ଚିନ୍ର ଆନ୍ସର ମୋ ସାମ୍ନାରେ ଲେଖିବ ଏବଂ ଯେତିକି ଟାଇମ ଦିଆଯାଇଥାଏ ଏକ୍ଜାମରେ ସେତିକି ଟାଇମ ଦିଆଯିବ, ସେ ଟାଇମରେ ତମେ ଲେଖିକି ମତେ ସାଙ୍ଗେ ସାଙ୍ଗେ ଗ୍ରୁପରେ ସେଣ୍ଡ କରିବ ହେଲା। ତ ପଢା ଯୋଉ ଯାହା ହଁ ହଁ ହଁ, ଏବେ ନୁହଁ, ସେଇଟା ଆମେ ଏଇ ଜୁନର।